ନମସ୍କାର। ରାଜ୍ୟ ପୁଲିସରେ ଜଣେ ମାରଣା ଆଇଆଇସିଙ୍କ ପାଇଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ମୁଖିଆ ପୁଲିସ ବିଭାଗର ଇଏ ଖୁରାନିଆଙ୍କର ଏବେ ଚିନ୍ତା ବଢ଼ିଛି। ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅଧୀନରେ କାଳିଆପାଣି ଥାନାର ଥାନା ବାବୁ ବା ଆଇଆଇସି ଏବେ ଚର୍ଚ୍ଚାରେ ରହିଛନ୍ତି। ଆଇଆଇସି ଶିବଚରଣ ବେହେରାଙ୍କର ଏଇ ଯେଉଁ ତାଣ୍ଡବ ଆରମ୍ଭ ହେଇଛି କାଳିଆପାଣି ଅଞ୍ଚଳରେ, ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। କେବଳ ଏତିକି ନୁହଁ, ଇଏ ମାନ୍ୟବର ଆଉ ମୁଖିଆ ଅର୍ଥାତ୍ ମୋହନ ମାଝୀ ଆଉ ୱାଇ ବି ଖୁରାନିଆଙ୍କ ପାଇଁ ଏବେ ଚିନ୍ତା ବଢ଼ିଛି ବା ଏମାନଙ୍କ ପାଇଁ ଏବେ ମୁଣ୍ଡ ବଥା ବଢ଼ିଛି। ଭରତପୁରରେ ଥାନା ଭିତରେ ଇଏ ସେନା ଅଧିକାରୀ ଆଉ ତାଙ୍କର ମହିଳା ବାନ୍ଧବୀଙ୍କୁ ଯେଭଳି ଏମାନେ ନିର୍ଯାତନା ଦେଲେ, ଏ ଘଟଣାର ରିପୋର୍ଟ ବି ପ୍ରକାଶ ପାଇନାହିଁ। ସରକାର କାହିଁକି ରିପୋର୍ଟ ଚାପିକି ରଖିଛନ୍ତି ଅଲଗା କଥା, କିନ୍ତୁ କାଳିଆପାଣି ଥାନାର ଆଇଆଇସି ଜଣେ ସାଧାରଣ ଯୁବକକୁ ଘରୁ ଟେକି ଆଣିବା, ଥାନା ଭିତରେ ଥାନା ବନ୍ଦ କରିକି ତାଲା ପକେଇକି ଥାନା ଭିତରେ ତାଙ୍କ ଉପରେ ନିର୍ଯାତନା ଦେବା ବା ଥାର୍ଡ ଡିଗ୍ରୀ ଆପ୍ଲାଏ କରିବା, ଏବେ ସୋସିଆଲ ମିଡ଼ିଆରେ ଖବର ଯିବା ପରେ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଅନେକ ପ୍ରଶ୍ନ ଏହାକୁ ନେଇକି ଉଠିଛି। ୟା ପୂର୍ବରୁ ମଧ୍ୟ ପୂର୍ବତନ ମନ୍ତ୍ରୀ ଆଉ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ବା ଡାନି ଘଡ଼େଇ କିଛି ଦିନ ତଳେ ଏଇ କାଳିଆପାଣି ଥାନା ଆଇଆଇସିଙ୍କ ବିରୋଧରେ ଇଏ ଜିଲ୍ଲା ପୁଲିସ ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିଲେ। ଏ ସମ୍ପୃକ୍ତ ଯୁବକକୁ ଘରୁ ଉଠାଇ ଆଣିବା ଆଉ ଥାନା ଭିତରେ ବନ୍ଦ କରିକି ଅକଥନୀୟ ଅତ୍ୟାଚାର କରିବା ବା ମାରପିଟ କରିବା, ଏ ଘଟଣା ଏଭଳି ଆଗକୁ ପଳେଇଲା ଯେ ଶେଷରେ ସମ୍ପୃକ୍ତ ଯୁବକକୁ ସାଂଘାତିକ ଅବସ୍ଥାରେ ଇଏ ହସ୍ପିଟାଲ ବା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ୟାର କାରଣ ଯେଉଁ କୁହାଯାଉଛି ତାହା ହେଉଛି କି ସୋସିଆଲ ମିଡ଼ିଆରେ ଏ ଯୁବକ, ଥାନା ବାବୁଙ୍କର ଇଏ ହେଉଛି ତାଙ୍କର ସନ୍ଦେହ ଯେ ଏ ଯୁବକ ସୋସିଆଲ ମିଡ଼ିଆରେ କାଳିଆପାଣିର ଥାନା ଅଧିକାରୀ ଇଏ ଶିବଚରଣ ବେହେରାଙ୍କ ବାବଦରେ ବା ଥାନାର କାର୍ଯ୍ୟକଳାପକୁ ନେଇକି ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରିଥିଲେ। ବାସ୍, ଏତିକିରେ ଥାନା ବାବୁଙ୍କର ରାଗ ପଞ୍ଚମକୁ ଉଠିଗଲା ଯେ ଥାନାର ଆଇଆଇସି ମୁଁ, ତେବେ ମୋ ବିରୋଧରେ କିଏ ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରୁଛି? ବାବୁଙ୍କର ଅହଙ୍କାର ମୁଣ୍ଡକୁ ଚଢ଼ିଲା ଆଉ ସମ୍ପୃକ୍ତ ଯୁବକକୁ ଘରୁ ଉଠେଇ ଆଣିଲେ ଆଉ ଥାନା ଭିତରେ ବନ୍ଦ କରିକି ନିର୍ଘାତ ଛେଚିଲେ। ଇଏ ହେଉଛି ଅଭିଯୋଗ। ଏବେ କଥା ହେଉଛି, ଏ ଘଟଣା ପାଇଁ ଯେଉଁ କଥା ଆଲୋଚନା ହେଉଛି ସ୍ଥାନୀୟ ଅଞ୍ଚଳରେ ଯେ ଥାନା ବାବୁ ଶିବବାବୁଙ୍କର ଇଏ ତାଣ୍ଡବ ପଛର କାରଣ କୁହାଯାଉଛି ଯେ ସୁକିନ୍ଦାରେ ଏଥର ନିର୍ବାଚନ ଜିତିଥିବା ବିଧାୟକ ହେଇଥିବା ଆଉ ମନ୍ତ୍ରୀ ହେଇଥିବା ଭାରତୀୟ ଜନତା ପାର୍ଟିର ନେତା ଟୁଟୁ ବଳ ଆଉ ବିଜୁ ଜନତା ଦଳର ନେତା ଡାନି ଘଡ଼େଇଙ୍କ ଭିତରେ ଯେଉଁ ପତିଆରାକୁ ନେଇକି ଯେଉଁ ରାଜନୈତିକ ଶତ୍ରୁତା ଚାଲିଛି, ଏବେ ତାର କୁଆଡ଼େ ମୋହରା ସାଜିଛନ୍ତି ଥାନା ଆଇଆଇସି ଶିବ ବେହେରା। କାରଣ ବିନା ଏଫଆଇଆରରେ, ବିନା ୱାରେଣ୍ଟରେ ଯୁବକକୁ ଉଠେଇ ନେଇକି ମାରପିଟ କରିବା ଆଉ ମୁମୂର୍ଷୁ ଅବସ୍ଥା ପର୍ଯ୍ୟନ୍ତ ନେଇଯିବା, ଇଏର କାରଣ କ'ଣ ବୋଲି ଅନେକ ପ୍ରଶ୍ନ କରିଛନ୍ତି। ସମ୍ପୃକ୍ତ ଯୁବକର ମା ଯେଉଁ କଥା କହୁଛନ୍ତି, ବିଚରା ବୁଢ଼ୀ ମାଙ୍କର ଗୋଟିଏ ଦୁଇଟି କଥା ରାଜ୍ୟର ମୁଖିଆ ଓ ମାନ୍ୟବର ଉଭୟଙ୍କ ଉପରେ ପ୍ରଶ୍ନବାଚୀ ଉଠେଇଛି ଯେ କୋଉଥିପାଇଁ କୋଉ ଏଫଆଇଆରରେ ଥାନା ବାବୁ ତାଙ୍କୁ ଡାକି ନେଲେ ଆଉ ଥାନା ବାବୁ ତାଙ୍କୁ କହୁଛନ୍ତି ଯେ ମୁଁ ଥାନା ଅଧିକାରୀ, ତମେ ଚିହ୍ନିଛ ନାହିଁ ମୋତେ। ଦ୍ୱିତୀୟରେ, ଯେତେବେଳେ ତାଙ୍କ ମା ପୁଅକୁ ଖୋଜିବା ପାଇଁ ଥାନାକୁ ଯାଉଛନ୍ତି, ସେତେବେଳେ ଥାନା ତାଲା ପଡ଼ିଛି। ଯେତେବେଳେ ମାରପିଟ କରିକି ଥାନା ଚାବି ଖୋଲା ଯାଉଛି, ମାଙ୍କୁ ଜବାବ ଦିଆଯାଉଛି ଯେ ଥାନା ଭିତରକୁ ଷଣ୍ଢ ପଶି ଆସୁଛନ୍ତି, ତେଣୁ ଷଣ୍ଢକୁ ଅଟକେଇବା ପାଇଁ ଥାନା ତାଲା ପକେଇ ଦେଇଛୁ। ବିଚରା ଷଣ୍ଢ ପାଇଁ ସାଧାରଣ ଲୋକଟେ ମଧ୍ୟ ଥାନା ଭିତରକୁ ଯାଇପାରିବନି। ଯେଉଁ ବାହାନାଟା କିନ୍ତୁ ହଜମ ହେଲା ଭଳି ଲାଗୁନାହିଁ। ଆଉ ତାଙ୍କ ମାଙ୍କର ବିବୃତି ସମସ୍ତେ ଶୁଣିବା କଥା।
ସିଏ ଶୋଇଛି ପୁଅ, ହଠାତ୍ ଆସିକି ପୋଲିସ ସିଏ ପଶି ଯାଉଛି ବେଳେ ମୁଁ ଭାବୁଛି ତାଙ୍କ ସାଙ୍ଗ ପିଲା ଆସିଛନ୍ତି କିଏ କି। ହଠାତ୍ ମୁଁ ତାଙ୍କ ପଛା ପଛା ଗଲାବେଳକୁ, କ'ଣ ପାଇଁ ପୁଅ ଏମିତି ଇଏ କରୁଛ, ଆଉ କ'ଣ ପାଇଁ ବାପା ଏମିତି କରୁଛ, ଛୁଆଟାକୁ ଶୋଇଛି, କ'ଣ ପାଇଁ ବାପା ଏମିତି କରୁଛ କହିଲି। ସେ ଶୁଣିଲେ ନାହିଁ, ମୋବାଇଲ ଦୁଇଟା ଧରିଲେ, ତାକୁ ଧରିକିରି ହଠାତ୍ ଶୋଇବା ଅବସ୍ଥାରେ ଟାଣି ଆଣିଲେ। ଟାଣି ଆଣିକି ସେ ନେଇଯାଉଛନ୍ତି ବେଳେ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି ସିଏ, ଟ୍ରାକ୍ଟା ପିନ୍ଧୁ ବୋଲିକିରି କହିଲେ ଆଉ ଗୋଟେ ପିଲା। ତାପରେ ସେଠୁ କ'ଣ ପାଇଁ ବାବା ଏମିତି ନେଇଯାଉଛ ବୋଲିକିରି ମୁଁ କହିଛି, ମୋତେ ଧକ୍କା ମାରି ଦେଇକିରି ମୋ ପୁଅକୁ ଘୋଷାରିକି ଧରିକି ପଳେଇଲେ। ତୁମେ ଜାଣିନାହିଁ କି ମୁଁ ଆଇଆଇସି ବୋଇଲେ।
ତାହେଲେ ମୁଁ ଜାଣିନାହିଁ ତ ସେଇ ସମୟରେ ମୋ ପୁଅକୁ କାହିଁକି ସେମାନେ ନେଇକିରି ପଳେଇବେ, ମୁଁ ତ ଜାଣିନାହିଁ। ମୋ ପୁଅ ତ କେବେ ବି ଛୋଟରୁ ଏତେ ବଡ଼ ହେଲାନି, ମୋ ହାତରୁ ଚାପୁଡ଼ାଟା ଖାଇନି। ସେମାନେ କ'ଣ ବାଡ଼େଇବା ପାଇଁ ମୋ ପୁଅକୁ ନେଇକିରି ଯାଇଛନ୍ତି ଥାନା କି? ମୁଁ ଗଲି ମାଟା ହେଇକିରି ସେ ଥାନାକୁ। ଥାନାରେ ଯାଇକିରି ମୁଁ ପଚାରିଲା ବେଳକୁ ଦେଖିଲି ଯେ ସେ ତାଲା ପଡ଼ିଛି। ତାହେଲେ ଥାନାକୁ ସମସ୍ତଙ୍କର ଥାନା ନା ତାଙ୍କ ପାଇଁ ନି ଥାନା? ସମୟ ଗଲା, ସେମାନେ କବାଟ ଖୋଲିଲେ। ଖୋଲିଲେ ଯଦି ଆମେ ପଚାରିଲୁ ବେଳକୁ ସେ IIC କହୁଛି, ଥାନା ବାବୁ ସିଏ କହୁଛି କ'ଣ ନା ଆଉ ଇଏ ଷେଣ୍ଢ ପଶି ଆସୁଛନ୍ତି ଭିତରକୁ, ଆଉ ସେଇ ବୋଲିକିରି ଆମେ ଚାବି ଦେଇଦେଲୁ। ତାହେଲେ ମଣିଷଟାକୁ ଭିତରକୁ ନେଇଯାଇକିରି ବାଡ଼େଇଛନ୍ତି କି ପିଟୁଛନ୍ତି, ମୁଁ ତ ଜାଣିନାହିଁ। ମୁଁ ମାଟା ହେଇକିରି ମୋ କହିଲା ବେଳେ ମୁଁ ଛୁଆକୁ ଛୋଟବେଳୁ ହାତ ଦେଇନାହିଁ କି ପିଟି ନାହିଁ, ମୋ ଛୁଆକୁ କାହିଁକି ବାଡ଼େଇବେ ସେମାନେ ନେଇକି?
ଏ କାଳିଆ ପାଣିର ଆଇଆଇସିଙ୍କ ପାଇଁ ଏବେ ପୁରା ପୁଲିସ ପ୍ରଶାସନ ମୁହଁରେ କଳା ଲାଗିଛି। ଖୁରାନିଆ ବାବୁଙ୍କ ଉପରେ ପ୍ରଶ୍ନ ଉଠୁଛି ଯେ ତାଙ୍କର ନେତୃତ୍ୱରେ ଓଡ଼ିଶା ପୁଲିସର ବା ଥାନା ବାବୁମାନଙ୍କର ଏ ମାରଣା ଚେହେରା କାହିଁକି ଅଧିକରୁ ଅଧିକ ବାହାରୁଛି? ସମାନ ଘଟଣା ଘଟିଥିଲା ଭରତପୁର ଥାନାରେ, ଆଉ ଭରତପୁର ଥାନା ଅଧିକାରୀ ନିଲମ୍ବିତ ମଧ୍ୟ ହୋଇଥିଲେ। ତାପରେ ବି କେହି କିଛି ଶିଖିଲେ ନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଆଉ ପୁଲିସ ବିଭାଗ ପକ୍ଷରୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସତ୍ୟପାଠ କରିକି ଏ ବାବଦରେ କୁହାଯାଇଛି ଯେ ଓଡ଼ିଶାର ସମସ୍ତ ଥାନାରେ ସିସିଟିଭି ଲାଗିଯାଇଛି। ଏବେ ପ୍ରଶ୍ନ ଉଠୁଛି କି କାଳିଆପାଣି ଥାନାର ସିସିଟିଭି ଫୁଟେଜ ସରକାର ବା ପୁଲିସ ପ୍ରଶାସନ ଏହାକୁ ସର୍ବସାଧାରଣ କରିବ ନା ନାହିଁ, ବା କାଳିଆପାଣି ଥାନାର ଆଇଆଇସି ୟାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଥାନାର ସିସିଟିଭି ଫୁଟେଜରେ ଏଭଳି କୌଣସି ଦୃଶ୍ୟ ଥିଲା କି ନାହିଁ, ସିସିଟିଭି ଚାଲୁଥିଲା ନା ନାହିଁ, ନା ସିସିଟିଭି ସେହି ସମୟରେ ବନ୍ଦ କରାଯାଇଥିଲା। ଆଉ ପୁଲିସର ଏଇ ସଂସ୍କାର ପାଇଁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଆଉ ଭରତପୁର କେସ୍ରେ ଯେଭଳି ଭାବରେ ଇଏ ପୁଲିସ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ସଂଘ ଯେଭଳି ଭାବରେ ରାଜଧାନୀର ଛାତି ଉପରେ ଇଏ ବିଦ୍ରୋହ କଲେ ଆଉ ସରକାରଙ୍କୁ ପୁରା ନାଲି ଆଖି ଦେଖେଇଲେ ଯେ ଆମ ସଂଘର କୌଣସି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ସଂଘ ଆପଣଙ୍କୁ ଆଣ୍ଠେଇ ଦେବ। ଏଭଳି ପରେ ଶେଷରେ କିନ୍ତୁ ଏ ଘଟଣାକୁ କିଭଳି ଆଗକୁ ନ ହେବ, ଏଭଳି ଘଟଣାର ପୁନରାବୃତ୍ତି, ମୋହନ ଚରଣ ମାଝୀଙ୍କ ପକ୍ଷରୁ ବରିଷ୍ଠ ପୁଲିସ ଅଧିକାରୀ, ଅବସରପ୍ରାପ୍ତ ଡିଜି ପୋଲିସ, ଯାହାଙ୍କର ଖୁବ୍ ଭଲ ଟ୍ରାକ୍ ରେକର୍ଡ ଅଛି ପୁଲିସ ସେବା ଭିତରେ, ପ୍ରକାଶ ମିଶ୍ରଙ୍କୁ ମୋହନ ଚରଣ ମାଝୀ ତାଙ୍କର ପରାମର୍ଶଦାତା ଭାବରେ ରଖିଛନ୍ତି। ଆଉ ନିଜେ ମୋହନ ଚରଣ ମାଝୀ ଯିଏକି ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ଆଉ ଖୋଜି ଖୋଜିକି ଖୁରାନିଆ ବାବୁଙ୍କୁ ଅଣାଯାଇଛି ଏଇଥିପାଇଁ ଯେ ଖୁରାନିଆ ବାବୁ ଜଣେ ଭଲ ଅଧିକାରୀ, ଜଣେ ସଚ୍ଚୋଟ ଅଧିକାରୀ, ଇଏ ଚାପରେ ନଇଁବା ଲୋକ ନୁହଁ। ଏବେ କଥା ଉଠୁଛି, ଇଏ ଚାପରେ ଆପଣ ନୁହନ୍ତୁ ନ ନୁହନ୍ତୁ, କିନ୍ତୁ ଆପଣଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ଯେଉଁ ପୁଲିସ ବିଭାଗର ଆଇଆଇସି, ବାକି ଅଧିକାରୀ ଅଛନ୍ତି, ଏମାନେ କିନ୍ତୁ ଆପଣଙ୍କ ଚାପରେ ନଇଲା ଭଳି ଲାଗୁନାହାନ୍ତି ବା ଆପଣଙ୍କ କର୍ତ୍ତୃତ୍ୱ ବା ଆପଣଙ୍କର ଅଥରିଟି ସାମ୍ନାରେ ଲାଗୁନାହିଁ ଯେ ଏମାନେ ନଉଛନ୍ତି। ତା ନ ହୋଇଥିଲେ ଏ ଶିବଚରଣ ବେହେରାଙ୍କର କାଳିଆ ପାଣିରେ ଯେଉଁ ତାଣ୍ଡବ ଚାଲିଛି, ସେ ଘଟଣା ଆଜି ଘଟିନଥାନ୍ତା। ତୁରନ୍ତ କାହିଁକି ସିସିଟିଭି ଫୁଟେଜକୁ ସର୍ବସାଧାରଣ କରିକି ପୋଲିସ ଏ ଘଟଣାରେ କୌଣସି ହିସାବରେ ଅଭିଯୁକ୍ତ ନୁହଁ ବା କାଳିଆ ପାଣିର ଥାନା ଅଧିକାରୀଙ୍କର କୌଣସି ଭୂମିକା ନାହିଁ, ଏ ବାବଦରେ କାହିଁକି ଖୁଲାସା ହେଉନାହିଁ? ତାଙ୍କର ମା ଯେଉଁ କଥା କହୁଛନ୍ତି ଆଉ ସେ ବାବୁ ଯେଉଁ କଥା କହୁଛନ୍ତି, ତାଙ୍କୁ ନେଇକି ପିଟାପିଟି ହେଇଛି। ସୋ ଏଇ ଯେଉଁ କଷ୍ଟଡିଆଲ ଟର୍ଚର, ଓଡ଼ିଶା 2023 22-23ରେ ଓଡ଼ିଶାର ସ୍ଥାନ ଥିଲା ସର୍ବଭାରତରେ 8 ନମ୍ବରରେ ଥିଲା, ଆଉ 21-22ରେ ଓଡ଼ିଶାର ସ୍ଥାନ ଥିଲା 5 ନମ୍ବରରେ କଷ୍ଟଡିଆଲ ଡେଥ୍ ଆଉ ଟର୍ଚରକୁ ନେଇକି। ଆଉ ସେଇଥିପାଇଁ ମୋହନ ମାଝୀ ଆସୁ ଆସୁ ଜଷ୍ଟିସ୍ ଦାସ, CR ଦାସଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କଲେ ଯାଞ୍ଚ କରିବା ପାଇଁ। ଜଷ୍ଟିସ୍ ଦାସ ଇତିମଧ୍ୟରେ ତାଙ୍କ ରିପୋର୍ଟ ଦେଇସାରିଛନ୍ତି ଭରତପୁର ଥାନା ଭିତରେ ଯେଉଁ ଟର୍ଚର ଅଭିଯୋଗ ଆସିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଥାନାର ରିପୋର୍ଟ ବା ଜଷ୍ଟିସ୍ ଦାସଙ୍କର ରିପୋର୍ଟ ସର୍ବସାଧାରଣ ହେଲା ନାହିଁ ବା ରିପୋର୍ଟରେ କ'ଣ ସୁଝାବ ଥିଲା, ଜଷ୍ଟିସ୍ ଦାସ ତାଙ୍କ ରିପୋର୍ଟରେ କ'ଣ ପରାମର୍ଶ ଦେଇଥିଲେ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା ବା ତାକୁ କିଭଳି କାର୍ଯ୍ୟକାରୀ କରାଯାଉଛି, ତାକୁ କେହି ଦେଖିପାରିଲେ ନାହିଁ। ଏ ଘଟଣା କେବଳ ଗୋଟିଏ ଥାନାର ଗୋଟିଏ ଯୁବକ ଉପରେ ଅତ୍ୟାଚାର ନୁହଁ। ଏହି ଘଟଣା ଯେତେବେଳେ ବଢୁଛି, କଷ୍ଟଡିଆଲ ଡେଥ୍ ହେଉଛି, ଗୋଟେ ଯୁବକ ବିରୋଧରେ କୌଣସି ଏଫଆଇଆର ନାହିଁ, କୌଣସି ଅଭିଯୋଗ ନାହିଁ, ତା ବିରୋଧରେ କୌଣସି ରାହାଜାନି ବା କୌଣସି ଏଭଳି ହିଂସା ବା କୌଣସି ଅପରାଧର କୌଣସି ଅଭିଯୋଗ ନାହିଁ, ତା ସତ୍ତ୍ୱେ କାହିଁକି ସେ ପିଲାକୁ ଉଠେଇ ନିଆଗଲା? ଦେଶର ସମ୍ବିଧାନ କହୁଛି ଯେ ଗୋଟେ ବ୍ୟକ୍ତିର ସ୍ୱାଧୀନତା ହେଉଛି ସବୁଠାରୁ ବଡ଼ ସମ୍ପଦ। ଗୋଟେ ପୋଲିସ ଅଧିକାରୀ, ଜଷ୍ଟ because ଆପଣ ପୋଲିସରେ ଅଛନ୍ତି, ଜଣଙ୍କର ସ୍ୱାଧୀନତାକୁ ଆପଣ ବିପନ୍ନ କରିପାରିବେ ନାହିଁ। ମାନବାଧିକାର କମିଶନଙ୍କର ଯାହା ଯାହା ଆପଣ ଡିରେକ୍ଟିଭ୍ସ ଦେଖିବେ ଏଇ ଘଟଣାରେ, ଇଏ ସମାନ କଥା କି ଆପଣ କୌଣସି ଅଥରିଟି ବା କୌଣସି ପାୱାର ଦେଖେଇକି ବିନା କାରଣରେ କୌଣସି ବ୍ୟକ୍ତିର, କୌଣସି ନାଗରିକର ସ୍ୱାଧୀନତାକୁ ବିପନ୍ନ କରିପାରିବେ ନାହିଁ। ଏଭଳି ସମ୍ବିଧାନ ବିରୋଧୀ କାର୍ଯ୍ୟ ପାଇଁ ଏପର୍ଯ୍ୟନ୍ତ ପୁଲିସ ପ୍ରଶାସନ, ଇତିମଧ୍ୟରେ ପାଖାପାଖି 20 ଘଣ୍ଟା ବିତିଗଲାଣି, କିନ୍ତୁ ପୁଲିସ ପ୍ରଶାସନ ନୀରବ ରହିବା ଦର୍ଶାଉଛି ଯେ ବୋଧହୁଏ ଭରତପୁର ଘଟଣା ଭଳି ମାନ୍ୟବର ମୋହନ ଚରଣ ମାଝୀ ଆଉ ମୁଖିଆ ୱାଇ ବି ଖୁରାନିଆ ବୋଧହୁଏ ପୁଲିସ ସଂଘର ଚାପରେ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି ବା ନିଜର ଦଳ ଭାଇ ଆଉ କ୍ୟାବିନେଟର ସହଯୋଗୀ ଟୁଟୁ ବଳ ଯେହେତୁ ନିଜ ଦଳ ଭାଇ, ତେଣୁ ୟା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ମାମଲା କ'ଣ ହଉନା କାହିଁକି, ସରକାର ଯେତେ ବିଳମ୍ବ କରିବେ, ସରକାର ୟା ଉପରେ ଯେତେ ନୀରବ ରହିବେ, ଏ ଘଟଣା ଏକତରଫା ହଉ ବା ପୁରା ସଠିକ ଖବର ବା ତଥ୍ୟକୁ ନ ନେଇ ହଉ, ବରଂ ଇଏ ଘଟଣା ମିଡ଼ିଆରେ ଆହୁରି ବଢ଼ିବ। କାରଣ ମିଡ଼ିଆ ପାଖରେ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ ଏପର୍ଯ୍ୟନ୍ତ ନାହିଁ। କେବଳ ତା ମା ଆଉ ସେ ଯୁବକର ବାଇଟ୍ ଅଛି, ଆଉ କିଛି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି। ନିଜେ ଥାନା ବାବୁ ତାଣ୍ଡବ ରଚିଥିବା ଶିବ ବାବୁ, ଯିଏକି ଶିବ ଅବତାର ନେଇଯାଇଛନ୍ତି କାଳିଆପାଣିରେ, ଇଏ ନୀରବ ଅଛନ୍ତି। ଏସ୍ପି ଯାଜପୁର ନୀରବ ଅଛନ୍ତି। ଏସ୍ପି ଯାଜପୁରଙ୍କର ଭୂମିକାକୁ ନେଇକି ପ୍ରଶ୍ନ ଉଠୁଛି ଯେ ଆପଣ ନୀରବ ରହୁଛନ୍ତି, ପୁଲିସ ମୁଖିଆ ନୀରବ ରହୁଛନ୍ତି, ସିସିଟିଭିର କୌଣସି ଯାଞ୍ଚ କ'ଣ ବାହାରୁଛି ତାକୁ ଜଣାଉନାହାନ୍ତି। ଅର୍ଥାତ୍ ପୋଲିସ ଏଇଭଳି ଭାବରେ ବୋଧ ହୁଏ ନିଜେ ନିଜକୁ ବଦନାମ କରିବା ପାଇଁ ଇଏ ଏକତରଫା ଇନଫର୍ମେସନ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଇଏ ଭାଇରାଲ ହଉ, କିନ୍ତୁ ପୋଲିସ ଚୁପଚାପ ବସିବ, ଇଏ କୋଉ ବୁଦ୍ଧିମତା ପୋଲିସ ପ୍ରଶାସନର? ଆଉ ପୋଲିସକୁ ଯେଉଁମାନେ ବଡ଼ ବଡ଼ ଅଧିକାରୀ ଚଲାଉଛନ୍ତି, ଇନକ୍ଲୁଡ଼ିଂ ୱାଇ ବି ଖୁରାନିଆ ଆଉ ପ୍ରକାଶ ମିଶ୍ର, ଏଙ୍କର ବୁଦ୍ଧିମତା ଉପରେ ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ସେ ଯାଉ ନା କାହିଁକି, ଏବେ କଥା ଉଠୁଛି ଯେ ଏ ମାରଣା ଆଇଆଇସିଙ୍କ ପାଇଁ ମାନ୍ୟବର ମାଝୀ ଆଉ ମୁଖିଆ ଖୁରାନିଆ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ବିଷ ପିଇବେ ଆଉ ନୀଳକଣ୍ଠ ସାଜିବେ, ତାହା ସବୁଠାରୁ ଚିନ୍ତାର ବିଷୟ। ମାନ୍ୟବର ଆଇଆଇସିଙ୍କୁ ସୁରକ୍ଷା ଦିଅନ୍ତୁ ନ ଦିଅନ୍ତୁ, ଆମେ ମିଡ଼ିଆ ଟ୍ରାଏଲ୍ କରୁନାହୁଁ। ଏଥିରେ ମଧ୍ୟ ଶିବଚରଣ ବେହେରାଙ୍କୁ ଆମେ ଜଜମେଣ୍ଟାଲ ହେଇକି କୌଣସି ତାଙ୍କ ବିରୋଧରେ ମତ ଦଉନାହୁଁ। ଦ ଫ୍ୟାକ୍ଟ is ଯେ ଗୋଟିଏ ବ୍ୟକ୍ତିର ସ୍ୱାଧୀନତାକୁ କାଳିଆପାଣି ଥାନା ଅଧିକାରୀଙ୍କ ଦ୍ୱାରା ବିପନ୍ନ କରାଯାଇଛି ନା ନାହିଁ, ଏକ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ତାକୁ ଘରୁ ଉଠେଇ ଆଣିବା ପଛରେ କ'ଣ ଏଭଳି ଥିଲା, ବିରାଟ ବିପଦ ଥିଲା ସମାଜ ପ୍ରତି, ଏଭଳି କ'ଣ ଅପରାଧିକ ବିପଦ ଥିଲା ଯେ ତାକୁ ରାତି ଅଧିଆ ଘରୁ ଖାଇଲା ବେଳେ ଉଠେଇକି ନେଇ ଆସିଲେ? ଦୁଇ। ତୃତୀୟରେ ତା ମା, ବୁଢ଼ୀ ମା ଯୋଉ କଥା କହୁଛନ୍ତି ଯେ ତାକୁ ଉଠେଇ ଆଣିବା ପରେ ଥାନାରେ ଚାବି କିଏ ପକେଇଲା? ଥାନାଟା ସର୍ବସାଧାରଣଙ୍କ ପାଇଁ 24/7 ଖୋଲା ରହିବ ନା? କାଳିଆପାଣି ଥାନା ଏଭଳି ଭୟାତୁର ଅବସ୍ଥାରେ ଅଛି ଯେ ଷଣ୍ଢ ଭୟରେ କାଳିଆପାଣି ଥାନାର ସମସ୍ତ ଅଧିକାରୀ ଆଉ ଷ୍ଟାଫ ଏବେ ତାଲା ପକେଇକି ଭିତରେ ରହୁଛନ୍ତି। ଏଭଳି ଖବର ଯିବା ପଛରେ କାରଣ ମିଡ଼ିଆ ନୁହଁ, କାରଣ ହେଉଛି ତାଲା ପକେଇଥିବା ଅଧିକାରୀ ଆଉ ନିର୍ଦ୍ଦେଶ ଦେଇଥିବା ଅଧିକାରୀ। ତେବେ ତାଲା କାହିଁକି ପକାଯାଇଥିଲା? ଚତୁର୍ଥରେ ହେଉଛି ଯେ ତାକୁ ମାରିବା ପଛରେ କ'ଣ କାରଣ ରହିଛି? କୌଣସି ବ୍ୟକ୍ତିର ସ୍ୱାଧୀନତା ବିପନ୍ନ କରିକି ତାକୁ ନିର୍ଯାତନା ଦବା, ଇଏ ପୋଲିସକୁ ବିନା କାରଣରେ କ୍ଷମତା ଦେଲା କିଏ? And the fifth and most important, Mohan Charan Majhi ଏହାକୁ ଦେଖୁଛନ୍ତି ନା ନାହିଁ? ଏକ। ଗୃହମନ୍ତ୍ରୀଙ୍କର ଭୂମିକା ଏଥିରେ କିଛି ଅଛି ନା ନାହିଁ? ଯେତେବେଳେ ପୋଲିସକୁ ନେଇକି ଲୋକଙ୍କ ମନ ଭିତରେ ଏଭଳି ଘୃଣା ଆଉ ଭୟର ଭାବନା ରହିଛି ବା ଚିନ୍ତାଧାରା ରହିଛି, ସେ ସମୟରେ ନୂଆ ସରକାର ଆସିବା ପରେ ଯାହା କହୁଥିଲେ କି "We will bring out the human face of police", ଆଉ ପୁଲିସ ଆଉ ଲୋକଙ୍କ ଭିତରେ କିଭଳି ନିକଟତର ସମ୍ପର୍କ ହେବ ଏଭଳି ଆମେ ପ୍ରୟାସ କରିବୁ, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏଥିରେ କ'ଣ ରହିଛି ଭୂମିକା? ସେ ଚୁପଚାପ ବସିକି ଏ ଘଟଣାଟା ଆସ୍ତେ କିନି ପଳେଇଯିବ ବୋଲି ୱେଟ୍ କରିବେ ନା ଏହା ପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ?
ସାଧାରଣ ଲୋକଙ୍କ ଉପରେ ପୋଲିସର ଏ ଦାଦାଗିରି ଆଉ ମାରଣା ଆଇଆଇସିଙ୍କ ବାବଦରେ ଯାହା କିଛି ମିଡିଆରେ ବାହାରୁଛି, ଏହା ସତ୍ୟ ନା ନାହିଁ? ଏ ବାବଦରେ ଜିଲ୍ଲା ପୁଲିସ ମୁଖିଆ ଏସ୍ପି ଏ ବାବଦରେ କାହିଁକି ଏପର୍ଯ୍ୟନ୍ତ ଖୁଲାସା କରୁନାହାନ୍ତି? ଆଉ ଶେଷରେ ଖୁରାନିଆଙ୍କ ଉପରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଆପଣ ପୋଲିସର ଚେହେରା ଏଇଭଳି ଯିବାକୁ ଦେବେ ନା ଏ ଘଟଣାରେ ଯଦି ସମ୍ପୃକ୍ତ ଆଇଆଇସିଙ୍କର ଭୂମିକା ରହିଛି ସନ୍ଦେହପୂର୍ଣ୍ଣ ଭାବରେ, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଇକି ତାଙ୍କୁ ଚାପି ଦେଇକି ରଖିବା ପଛରେ କାହାର ଚାପ ରହିଛି? ଭାରତୀୟ ଜନତା ପାର୍ଟିର ସମ୍ପୃକ୍ତ ଅଞ୍ଚଳର ବିଧାୟକ, ମନ୍ତ୍ରୀ ଟୁଟୁ ବଳ ଆଉ ତାଙ୍କର ଯେଉଁମାନେ ବଡ଼ ଦଳ ଭାଇମାନେ ଅଛନ୍ତି, ଇନକ୍ଲୁଡିଂ କୁହାଯାଉଛି ଯେ ଦଳ ଭିତରେ ଯେଉଁମାନେ ପାୱାରଫୁଲ ଲିଡର ତାଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି ବା ତାଙ୍କର ଗଡଫାଦର ଯିଏ ଦିଲ୍ଲୀର ନେତା ଅଛନ୍ତି, ତାଙ୍କର ଚାପ ନା ପୁଲିସ ସଂଘର ଚାପ ମୁଖିଆଙ୍କ ଉପରେ ରହୁଛି, ଯୋଉଥିପାଇଁ କି ଖୁରାନିଆ ଏପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ଦେଉଛନ୍ତି? ନମସ୍କାର।